ଏଇଟା ବଟଲଟା ଆଖୁରୁ ତିଆରି ହେଇଛି। ଆଖୁ ଆଣ୍ଡ କର୍ନ ଷ୍ଟାର୍ଚରୁ ଗୋଟେ କମ୍ପାଉଣ୍ଡ ବନେ, ତ ତାଥିରୁ ଆମେ ତିଆରି କରୁଛୁ। ତ ଏଇଟା bottle, cap, label, everything is biodegradable. ଆପଣ ଯଦି ଇଣ୍ଡଷ୍ଟ୍ରିଆଲ କମ୍ପୋଷ୍ଟିଂ ୟାକୁ କରାଇବେ ତ 6 ମାସରେ ଇଏ ଡିଗ୍ରେଡ଼ ହେଇଯିବ। ଯଦି ନ୍ୟାଚୁରାଲି ମାଟି ଭିତରେ ଛାଡ଼ିଦେବେ, ତାହେଲେ ୱାନ୍ ଇୟର୍ ଲାଗିବ ପାଖାପାଖି। ଆମେ ପ୍ଲାନ୍ କରିଛୁ କି ୟାକୁ ଯେତେ ସବୁ ଟୁରିଜମ୍ ଏରିଆ ସେଇଠି ଲଞ୍ଚ କରିବୁ, ସୋ that ସେଇଠି ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ହେଉଛି, ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ସେଇଠି ଆମେ ଗୋଟେ ମାନେ ସଷ୍ଟେନେବଲ୍ ଅଲ୍ଟରନେଟିଭ୍ ପ୍ରମୋଟ୍ କରିପାରିବୁ।
ଏଟା ଏଥିରେ 8+ pH ରହୁଛି। ଏଇଟା ଆଦିରେ ମାନେ ORP ନେଗେଟିଭରେ ରହୁଛି ଆଣ୍ଡ ତା ସାଙ୍ଗରେ ଆୟୋନାଇଜ୍ ୱାଟର ଅଛି ଆଣ୍ଡ ଓଡ଼ିଶାରେ ହିଁ ମ୍ୟାନୁଫ୍ୟାକ୍ଚର ଆଣ୍ଡ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଏଇଟା ବି ଆମେ ସପ୍ଲାଏ କରୁଛୁ। ଆମେ ଅନଲାଇନ୍ ବି।
ଆପଣମାନେ ନିଶ୍ଚିତ ୟାକୁ ଚୁଜ୍ କରନ୍ତୁ, ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଆପଣାନ୍ତୁ। ଆଉ ମୁଁ କହୁନି କି ମୋ ପ୍ରଡ଼କ୍ଟ ନିଅନ୍ତୁ, ଆପଣ ଘରୁ ନିଜେ ବି ଗୋଟେ ଷ୍ଟିଲ୍ ବଟଲ୍ କ୍ୟାରି କରିକି ବାହାରକୁ ଯାଇପାରିବେ, ପାଣି ରିଫିଲ୍ କରିପାରିବେ। ରିଫିଲ୍ ଷ୍ଟେସନ୍ ଗଭର୍ଣ୍ଣମେଣ୍ଟ ସବୁଆଡ଼େ କରିଦେଲେଣି।
ଖରା ହେଉଛି, ବାହାରକୁ ଯାଉଛୁ, ପାଣି ଦରକାର। କେତେବେଳେ କେତେବେଳେ ବୋଟଲ ନେଇକି ଯାଉଛୁ, ସେଇଟା ପୁଣି କେତେବେଳେ କି ଷ୍ଟିଲ୍ ବହୁତ ଓଜନ ଥାଏ। ପ୍ଲାଷ୍ଟିକ୍ ବୋତଲ ହଁ ଦୋକାନରେ ମିଳୁଛି, କିଣିଦିଅ, ପିଇଦିଅ। ଆଉ ଡକ୍ଟର ଏପଟେ କହୁଛନ୍ତି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇଲେ ଦେହ ପାଇଁ ବହୁତ ଖରାପ, ବହୁତ ପ୍ରକାର ରୋଗ ବି ହେଇପାରେ। ମୋ ହାତରେ ଆପଣ ପ୍ଲାଷ୍ଟିକ୍ ବୋତଲ ଦେଖୁଛନ୍ତି ନା, ଦେଖିବାକୁ ପ୍ଲାଷ୍ଟିକ୍, ବଟ୍ ମୁଁ ଯଦି କହିବି ଏଇଟା ଆଖୁରୁ ତିଆରି, ଆପଣ ଆଶ୍ଚର୍ଯ୍ୟ ହେବେ। ଆଖୁରୁ କେମିତି ତିଆରି ପସିବୁଲ୍? ଆଶ୍ଚର୍ଯ୍ୟ ଲାଗୁଛି ନା? ବଟ୍ ଏଇଟା ଆଖୁରୁ ତିଆରି। ମୁଁ ବି ଯେତେବେଳେ ଦେଖିଲି, ମୋତେ ବି ସେମିତି ସକ୍ ଲାଗିଥିଲା, ଆଖୁରୁ ବଟଲ ତିଆରି ହେଇପାରେ? ମାନେ ସାର୍ଙ୍କଠୁ ପଚାରି ବୁଝିବ। ସାର୍, ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ସ୍ୱରୂପ, ମୁଁ କମ୍ପାନୀର CEO। ଏଇଟା ବଟଲଟା ଆଖୁରୁ ତିଆରି ହେଇଛି। ଆଖୁ ଆଣ୍ଡ କର୍ନ ଷ୍ଟାର୍ଚରୁ ଗୋଟେ କମ୍ପାଉଣ୍ଡ ବନେ, ତ ତାଥିରୁ ଆମେ ତିଆରି କରୁଛୁ।
ମାନେ କେମିତି ସାର୍? ମାନେ ଆପଣ ଯେତେବେଳେ କହିଲେ ଏଇଟା ଆଖୁରୁ ତିଆରି, ମୁଁ ପ୍ଲାଷ୍ଟିକ୍ ବୋତଲ ଦେଖିକି ଡରିଗଲି କି ପ୍ଲାଷ୍ଟିକ୍ ବୋତଲ କ'ଣ ଦେଖାଯାଉଛି, ବଟ୍ ଆପଣ କହିଲେ ଆଖୁରୁ ତିଆରି, ମାନେ କେମିତି procedure?
ଯେଉଁ ଜିନିଷରେ ଷ୍ଟାର୍ଚ ଥାଏ, ଆମେ ତାଥିରୁ ବାୟୋପ୍ଲାଷ୍ଟିକ୍ ବନେଇ ପାରିବା। ତ ଏଇଟା bottle, cap, label, everything is biodegradable. ଆପଣ ଯଦି ଇଣ୍ଡଷ୍ଟ୍ରିଆଲ କମ୍ପୋଷ୍ଟିଂ ୟାକୁ କରାଇବେ ତ 6 ମାସରେ ଇଏ ଡିଗ୍ରେଡ଼ ହେଇଯିବ। ଯଦି ନ୍ୟାଚୁରାଲି ମାଟି ଭିତରେ ଛାଡ଼ିଦେବେ, ତାହେଲେ ୱାନ୍ ଇୟର୍ ଲାଗିବ ପାଖାପାଖି।
ମାନେ ପ୍ଲାଷ୍ଟିକ୍ ମାଟିରେ ମିଶେନି ଶୁଣୁଥିଲି, ଏଇଟା କିନ୍ତୁ ମାଟିରେ ମିଶି ପାରିବ।
ଆମେ ପ୍ଲାନ୍ କରିଛୁ କି ୟାକୁ ଯେତେ ସବୁ ଟୁରିଜମ୍ ଏରିଆ ସେଇଠି ଲଞ୍ଚ କରିବୁ, ସୋ that ସେଇଠି ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ହେଉଛି, ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ସେଇଠି ଆମେ ଗୋଟେ ମାନେ ସଷ୍ଟେନେବଲ୍ ଅଲ୍ଟରନେଟିଭ୍ ପ୍ରମୋଟ୍ କରିପାରିବୁ। ଆଉ ଏଇଟା ଓଡ଼ିଶାର ଷ୍ଟାର୍ଟଅପ୍। ଆମେ ଗୋଟେ ରୁରାଲ୍ ଏରିଆରେ ୱିମେନ୍ ଏମ୍ପାୱାରମେଣ୍ଟ ବି କରାଉଛୁ ସେଇଠୁ, ଆଉ ରୁରାଲ୍ ଲୋକଙ୍କୁ ବି ରିକ୍ରୁଟ୍ କରୁଛୁ। ଆମେ ଚାହିଁଥିଲେ ଇଣ୍ଡଷ୍ଟ୍ରିଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ କରିପାରିଥାନ୍ତୁ, ବଟ୍ ଗାଁରେ କରିବାର ରିଜନ୍ ହେଲା କି ଲୋକଙ୍କୁ ଚାକିରି ମିଳୁ, ଲୋକ ରୋଜଗାର ମିଳୁ।
ଲୋକଙ୍କୁ ଚାକିରି ମିଳୁ, ରୋଜଗାର ମିଳୁ। ଆଉ ଗୋଟେ ବହୁତ ଭଲ ଇନିସିଏଟିଭ୍ ସାର୍ ମୁଁ କହିବି, କାରଣ ଯେଉଁମାନେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ସ୍ପେଶାଲି ଆମେ କହିବା କି ଆପଣ ଦେଖୁଥିବେ ଅନେକ ଲୋକ ଭୁବନେଶ୍ୱରରେ ଯାଉଛନ୍ତି, ଅନେକ ଟୁରିଜମ୍ ମାନେ ଲୋକ ଆସୁଛନ୍ତି ବୁଲିବା ପାଇଁ, ପାଣି ବୋଟଲ ତ ସମସ୍ତେ କ୍ୟାରି କରିକି ରଖୁନଥାନ୍ତି ନା, ବଟ୍ ଏଇ ଟାଇପ୍ର ଜିନିଷ ନିହାତି ଆବଶ୍ୟକ, ଯେଉଁଟାକି ମାଟିରେ ମଧ୍ୟ ମିଶିପାରିବ, ପରିବେଶ ସହିତ ବି ଆମେ ସାଙ୍ଗ ହେଇପାରିବା ଯେମିତି କହିପାରିବା।
ସୋ ଏଇଟା ମାନେ ଆମେ ଲଞ୍ଚ କରିବାକୁ ଏଇଟା ହିଁ ମାନେ ଗଭର୍ଣ୍ଣମେଣ୍ଟରୁ ବି କିଛି ସପୋର୍ଟ ମିଳୁଛି। ବାକି ଏମିତି ଇଭେଣ୍ଟସ୍ ବଗେରାରେ ଆମେ ଲୋକଙ୍କୁ ଆୱେର୍ କରୁଛୁ କି ଏମିତି ଗୋଟେ ହେଲ୍ଦିୟର ଆଉ ସଷ୍ଟେନେବଲ୍ ଅଲ୍ଟରନେଟିଭ୍ ଆଭେଲେବଲ୍ ଅଛି ମାର୍କେଟରେ। ସୋ ଲୋକ ୟାକୁ ଆପଣାନ୍ତୁ। ଆଉ ଧୀରେ ଧୀରେ ଯେତେବେଳେ ଇଏ ଭଲ୍ୟୁମ୍ରେ ପ୍ରଡକ୍ସନ୍ ହେବ, ୟାର କଷ୍ଟ ବି ଡିମିନିଶ୍ ହେବ।
ଏଇଟା ଯେମିତି ଆମର ସ୍ୱରୂପ ଭାଇ କହୁଥିଲେ କି ଏଇଟା ଆମର biodegradable bottle, complete within that ତାର cap, bottle ଏବଂ labelling, all three are biodegradable. ମାନେ ୱିଦିନ୍ ୱାନ୍ ଇୟର୍ ଏଇଟାକୁ ଆମେ ମାନେ ମାଟିରେ ପକେଇକି କମ୍ପୋଷ୍ଟ କରିଦେଇପାରିବୁ। ଆଉ ଗୋଟେ ଏଇଟା ହେଲା ଆମର ଆଲକାଲାଇନ୍ ୱାଟର। ଏଇଟା ବି ଗୋଟେ ଆଲକାପିୟର ପ୍ରଡ଼କ୍ଟ, ଯେଉଁଟାକି ଯାହାର pH 8+ ରହୁଛି। ଯେମିତି ଏବେ ଯେମିତି ଆମର ଗ୍ରାଉଣ୍ଡ ୱାଟର ଲେଭେଲ୍ ଧୀରେ ଧୀରେ କମି କମି ଯାଉଛି, ସବୁଯାକ ପାଣି ଏସିଡ଼ିକ୍ ହେଇଯାଉଛି ଆଣ୍ଡ ତାର ORP value ଗୋଟେ ପାଣି ନଥାଏ, ସେଇଟା ଡିଗ୍ରେଡ଼ ହେଇଯାଉଛି। ଏଇଟା ଗୋଟେ ଆୟୋନାଇଜ୍ଡ ଆଲକାଲାଇନ୍ ୱାଟର। ଯେମିତି ଏବେ ଆପଣ ଶୁଣିଥିବେ ସ୍ପୋର୍ଟସ୍ ମ୍ୟାନ୍, ସବୁ ବଡ଼ ବଡ଼ player black water, same, but its concept is same. And ଏଇଟା ଏଥିରେ 8+ pH ରହୁଛି। ଏଇଟା ଆଦିରେ ମାନେ ORP ନେଗେଟିଭରେ ରହୁଛି ଆଣ୍ଡ ତା ସାଙ୍ଗରେ ଆୟୋନାଇଜ୍ଡ ୱାଟର ଅଛି ଆଣ୍ଡ ଏଇଟା
ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆଭେଲେବଲ୍ ହେଇଗଲାଣି।
ଓଡ଼ିଶାରେ ହିଁ ମ୍ୟାନୁଫ୍ୟାକ୍ଚର, ଓଡ଼ିଶାରେ ହିଁ ଆମର ପ୍ଲାଣ୍ଟ, ସେମ୍ ଗ୍ରୁପ୍ର ଆମେ ଓଡ଼ିଶାରେ ହିଁ ମ୍ୟାନୁଫ୍ୟାକ୍ଚର ଆଣ୍ଡ ଓଡ଼ିଶାରେ, ଅଲ୍ ଓଡ଼ିଶାରେ ଏଇଟା ବି ଆମେ ସପ୍ଲାଏ କରୁଛୁ। ଆମେ ଅନଲାଇନ୍ ବି ଥ୍ରୁ ବିଗ୍ ବାସ୍କେଟ୍, ଅଦର ପ୍ଲାଟଫର୍ମରେ ସେଲ୍ କରୁଛୁ।
ମାନେ ଓଡ଼ିଶାର ଷ୍ଟାର୍ଟଅପ୍ ଆଗକୁ ନେବା ଦାୟିତ୍ୱ ଆପଣଙ୍କର। ଏଇଟା ଖାଲି କ୍ଷତି ପାଇଁ କହିବିନି, ଆପଣମାନଙ୍କ ପାଇଁ ସୁବିଧା ମଧ୍ୟ। ଏବଂ ସାର୍ ଯେମିତି କହିଲେ କି ଲୋକମାନଙ୍କୁ ବା ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ଚାକିରିର ସୁବିଧା, ଯେଉଁମାନେ ବେକାରୀ ହେଇକି ଅଛନ୍ତି ସେମାନଙ୍କୁ ତାର ହେଲ୍ପ କରିବା ପାଇଁ ଗୋଟେ ନୂଆ ଇନିସିଏଟିଭ୍ କରିଛନ୍ତି। ସାର୍, ସମସ୍ତଙ୍କୁ ଆଉ ଥରେ ଏ ବିଷୟରେ ଟିକେ ଜଣେଇଦେବେ ଏବଂ କହିବେ ପୁରା ଡିଟେଲ୍ସ।
ଜୟ ଜଗନ୍ନାଥ। ଏଇଟା ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶାର, ଯେଉଁଥିରେ ଆମେ ଇଷ୍ଟ ଇଣ୍ଡିଆର ଫର୍ଷ୍ଟ କମ୍ପୋଷ୍ଟେବଲ୍ ବଟଲ୍ ମ୍ୟାନୁଫ୍ୟାକ୍ଚରର। କେବଳ ବଟଲ୍ ନୁହଁ, ବଟଲ୍, କ୍ୟାପ୍ ଆଉ ଲେବଲ୍ ସବୁ ବାୟୋଡିଗ୍ରେଡେବଲ୍। Because ଆମେ ଯେତେବେଳେ ରିସାଇକ୍ଲିଂ ପାଇଁ ପ୍ଲାଷ୍ଟିକ୍ ବୋଟଲ୍ ଦେଉ, କ୍ୟାପ୍ ଆଉ ଲେବଲ୍ ରହିଯାଏ, because ସେଟା ଅଲଗା ପଲିପ୍ରୋପିଲିନ୍ ମେଟେରିଆଲ୍ ବନେ ଆଉ ବଟଲ୍ଟା ପେଟ୍ ମେଟେରିଆଲ୍ରୁ ବନେ। ତ ଆମର ଚେଷ୍ଟା ରହିଛି କି ବଟଲ୍ଟା ପୁରା କମ୍ପୋଷ୍ଟ ହେଇଯାଉ ଆଉ ମାଟିରେ ମିଶିଯାଉ। ଆଉ ଯେଉଁ ୟାକୁ ପ୍ରମୋଟ୍ କରିକି ଆମେ ପ୍ଲାଷ୍ଟିକ୍ ୱେଷ୍ଟ କମ୍ କରିବାକୁ ଚେଷ୍ଟା କରୁଛୁ। ହୋଟେଲ ମାନେ ବିଭିନ୍ନ ଅଦର ଅଲ୍ଟରନେଟିଭ୍, ସଷ୍ଟେନେବଲ୍ ଅଲ୍ଟରନେଟିଭ୍ ଦେଖୁଛନ୍ତି, ବଟ୍ ଗ୍ଲାସ୍ ବଟଲ୍ରେ ପ୍ରୋବ୍ଲେମ୍ ଏଇଆ କି ଗ୍ଲାସ୍ଟା ଆମେ ଭାବୁଛେ ସଷ୍ଟେନେବଲ୍, ବଟ୍ ଗ୍ଲାସ୍ ବି ନିଏ 1 ମିଲିୟନ୍ ଇୟର୍ ମାଟିରେ ମିଶିବାକୁ, ଆଉ ସେ ରିସାଇକ୍ଲିଂ ତାର ଗୋଟେ ପଏଣ୍ଟ ପରେ ଆପଣ କରିପାରିବେନି। ତ ଗ୍ଲାସ୍ ବି ରିଏଲି ଗୋଟେ ସଷ୍ଟେନେବଲ୍ ଅଲ୍ଟରନେଟିଭ୍ ନୁହଁ। ତ ଆପଣମାନେ ନିଶ୍ଚିତ ୟାକୁ ଚୁଜ୍ କରନ୍ତୁ, ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଆପଣାନ୍ତୁ। ଆଉ ମୁଁ କହୁନି କି ମୋ ପ୍ରଡ଼କ୍ଟ ନିଅନ୍ତୁ, ଆପଣ ଘରୁ ନିଜେ ବି ଗୋଟେ ଷ୍ଟିଲ୍ ବଟଲ୍ କ୍ୟାରି କରିକି ବାହାରକୁ ଯାଇପାରିବେ, ପାଣି ରିଫିଲ୍ କରିପାରିବେ। ରିଫିଲ୍ ଷ୍ଟେସନ୍ ଗଭର୍ଣ୍ଣମେଣ୍ଟ ସବୁଆଡ଼େ କରିଦେଲେଣି। ସୋ ଗୋଟେ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଆପଣାନ୍ତୁ, କାର୍ବନ ଫୁଟପ୍ରିଣ୍ଟ କମ୍ କରନ୍ତୁ, ଆଉ ନିଜେ ବି ହେଲ୍ଦି ରୁହନ୍ତୁ, ଏନଭାୟରମେଣ୍ଟକୁ ବି ସଷ୍ଟେନେବଲ୍ କରନ୍ତୁ। Thank you.
Thank you. ମୁଁ ବି କହିବି, ଆପଣ ଏଇ ଯେଉଁ ବୋଟଲ, ଆଖୁରେ ତିଆରି ବୋଟଲ ସାର୍ କହିଲେ, ଆକୁ ଏଟାକୁ ୟୁଜ୍ କରନ୍ତୁ, କ୍ୟାରି କରନ୍ତୁ। ମୁଁ ଚାହିଁବି କି ଏଇଟା ବେଷ୍ଟ ରହିବ ସମସ୍ତଙ୍କ ପାଇଁ, ଯେଉଁମାନେ ପ୍ଲାଷ୍ଟିକ୍ ବା ବାହାରକୁ ଯାଉଛନ୍ତି, ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଦେହ ପାଇଁ ଖରାପ, ଡକ୍ଟର ମଧ୍ୟ କହୁଛନ୍ତି। ଆପଣ ଏଟାକୁ ୟୁଜ୍ କରନ୍ତୁ। ଆଉ ମୁଁ ଚାହିଁବି କି ସାର୍ଙ୍କର ଏଇ ଯେଉଁ ନୂଆ ଇନିସିଏଟିଭ୍ ଆସିଛି, ଯେଉଁଟା କି ପୁରା ଓଡ଼ିଶାରେ ସବୁଆଡ଼େ ଏଇ ଇନିସିଏଟିଭ୍ଟା ଚାଲୁ ତାଙ୍କର, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ଚାଲୁ, ଯେମିତିକି ସମସ୍ତେ ପରିବେଶ ସହିତ ଫ୍ରେଣ୍ଡଲି ହେଇକି ରହିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲ୍ ଓଡ଼ିଆ ନ୍ୟୁଜ୍।